ମୋତେ ଲୋକ ପଚାରନ୍ତି ଯେ ତୋତେ ଭଲ ଲାଗିଲା ଫିଲ୍ମ? ହଁ, ଓଭିୟସଲି ଭଲ ଲାଗେ ନା, ତୋତେ ପଚାରିବା କିଛି ମାନେ ନାହିଁ। ବୋଲେ କାହିଁକି ଗୋଟେ ଫିଲ୍ମର ଖରାପ କହିବ କାହିଁକି? ତ କିଛି ନା କିଛି ଜିନିଷ ତ ଭଲ ଥିବ ନା। କିନ୍ତୁ ଆଗରୁ ତ ସିନେମା ବହୁତ ଭଲ ହେଉଥିଲା। ହଁ, ଏଇ କିଛି ସମୟ ପାଇଁ ଟିକେ ମଣିଷର ଡିଷ୍ଟର୍ବ ହେଇଯାଏ, ସେଥିପାଇଁ ଭଲ ହେଇଥିଲା। ଏବେ ତ ପୁଣି ଓଡ଼ିଆ ଫିଲ୍ମ ଭଲ ହେଲାଣି। ତ ଭଲ ଜିନିଷ ଦେଖିଲି ବୋଲି ଭଲ କହିଲି, ଖରାପ ଜିନିଷ ଦେଖିଲି ବୋଲି କହିଲି, ଏବେ ଭଲ ଜିନିଷ ଦେଖିଲି ବୋଲି କହୁଛି। ତ ଦେଖିଲେ ତ ସବୁ କରିହେବ ନା। ତେଣୁ ମୁଁ ସବୁ ଫିଲ୍ମ ଦେଖେ ଆଉ ସବୁ ଫିଲ୍ମ ଭଲ ଲାଗେ। ଆଉ ତା ଭିତରୁ ବହୁତ କିଛି ଅଛି ଯେଉଁଟା ଆମ ନିଛକ ଓଡ଼ିଆ କାହାଣୀକୁ ନେଇକି କରନ୍ତି, ସେଇ ସିନେମା ଗୁଡ଼ା ବହୁତ ସୁନ୍ଦର ଲାଗେ। ଆକ୍ଚୁଆଲି ମୋ କଥା କହିବି, ମୁଁ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଏ ଆଜି ପର୍ଯ୍ୟନ୍ତ। ମାନେ ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଏ ସମୟ ବାହାର କରିକି। ମାନେ ଚେଷ୍ଟା କରେ ମୁଁ ଓଡ଼ିଆ ଫିଲ୍ମ ହେଇଛି ମାନେ ମୁଁ ଓଡ଼ିଆ ଫିଲ୍ମ ଦେଖେ ଆଉ ମୋତେ ସବୁ ଫିଲ୍ମ ଭଲ ଲାଗେ।
କୋଉଟା ବେଶୀ ଥର ଦେଖିଛନ୍ତି?
ବସନ୍ତ ଭାଇନାଙ୍କର ମୁଁ କଣ୍ଢେଇ କରିଥିଲି, ଲୁଟତାରାଜ କରିଥିଲି, ଯେଉଁଟା ଶ୍ରୀରାମ ପଣ୍ଡାଙ୍କ ସାଙ୍ଗରେ ହିରୋଇନ୍ ହେଇଥିଲି। ଦୁଇଟା ମୁଭି ମୁଁ କରିଥିଲି ତାଙ୍କ ସାଙ୍ଗରେ। ତ ବହୁତ ଭଲ ମଣିଷ ଥିଲେ ଆଣ୍ଡ ତାଙ୍କ ସାଙ୍ଗରେ ମିଶିଥିଲି। ତ ଲାଗୁନି ହଜିଗଲା ଭଳିଆ ଯେଉଁ କହନ୍ତି, ଆମର ସବୁ ଯେଉଁ ପୁରୁଣା ସ୍ମୃତି ଅଛି ସେଟା ମନେ ପକାଇ ଦେଉଛି ଆଜି। ଯେମିତି ବୁଦ୍ଧାଦିତ୍ୟ କହିଲେ, ପ୍ରତିଭା ବାପି ଅଛନ୍ତି ଲୁଟତରାଜ ଫିଲ୍ମର, ତାଙ୍କୁ ଗାଳି ଦେଇଥିଲି। ତ ମୁଁ କହିଲି ସବୁ ବସନ୍ତ ଭାଇନାଙ୍କର ସବୁ ଫିଲ୍ମ ବିଷୟରେ କହିଲୁ, ତ ମୋର ଗୋଟେ ଫିଲ୍ମ ରହିଗଲା ଯେଉଁଟାକି ବହୁତ ସୁନ୍ଦର ହେଇଥିଲା, ଲୁଟତାରାଜ, ତା ବିଷୟରେ କାହିଁ କହିଲୁନି ବୋଲି ସେଇଠୁ ସେ ଷ୍ଟେଜ୍ରେ କହିଲା। ବହୁତ ବଢ଼ିଆ ଲାଗିଲା ସତରେ। ଏଇଟା ବହୁତ ଗୋଟେ ବଢ଼ିଆ ଜିନିଷ ଯେଉଁଟା ଆମର ପୁରୁଣା ସ୍ମୃତି ଯେଉଁ ଅଛି ଆଉ ସେ କିଛି କରିଯାଇଛନ୍ତି, ତ ସେଇ ଜିନିଷକୁ କରିକି ଆମେ ନା ପ୍ରଚାର କରିକି ଆମେ ଆଜିର ଜେନେରେସନକୁ କେମିତି ତାଙ୍କୁ ସେଇ ଉଦାହରଣ ଦେବା, କେମିତି ବଡ଼ ବଡ଼ ଜିନିଷ, ଭଲ ଭଲ ଜିନିଷ କରିବା। ତ ଆଜି ହିଁ ମଞ୍ଚ ଉପରେ ଯେଉଁ ଅତିଥି ଯେଉଁମାନେ କି ତାଙ୍କ ସାଙ୍ଗରେ ବେଶୀ ଜଡ଼ିତ ଥିଲେ, ଯେ ତାଙ୍କର ଇତିହାସ, ତାଙ୍କର କେମିତି ଲାଇଫଷ୍ଟାଇଲ୍, ତାଙ୍କର କେମିତି ସବୁ କହିପାରିଲେ, ତ ସେଇଟା ଆମକୁ ଶୁଣିକି ବହୁତ ଗର୍ବ ଲାଗୁଛି। କାହିଁକିନା ପୁରୁଣା ଜିନିଷ ଯେଉଁ ହଜି ଯାଉଛି ନା, ତାକୁ ବଞ୍ଚେଇବାର ଏଇଟା ହେଉଛି ମାଧ୍ୟମ। ତ ବହୁତ ବହୁତ ଧନ୍ୟବାଦ ବସନ୍ତ ନାୟକ ଫାଉଣ୍ଡେସନ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ଆଉ ଆମର ସେଇ ଯେଉଁ ସ୍ମୃତିକୁ ବଞ୍ଚେଇବା ପାଇଁ ଏତେ ସୁନ୍ଦର ପ୍ରୟାସ କରିଛନ୍ତି, ବହୁତ ଭଲ ଲାଗିଲା।
ଆପଣଙ୍କ ଲୁଟତାରାଜ, କଣ୍ଢେଇ ଛଡ଼ା ବସନ୍ତ ନାୟକର ଅନେକ ଫିଲ୍ମ ଅଛି। ଆପଣଙ୍କର ପ୍ରିୟ ଫିଲ୍ମଟା କୋଉଟା? କୋଉଟା ବେଶୀ ଥର ଦେଖିଛନ୍ତି? ଅନେକ ହିରୋକୁ ଯିଏ ସୃଷ୍ଟି କରିଛନ୍ତି, ତାଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ, ଆପଣ ଆସୁଛନ୍ତି, କ'ଣ କହିବେ?
ପ୍ରଥମେ ତ ମୋର ନମସ୍କାର। ଭଗବାନଙ୍କ ପ୍ରାର୍ଥନା କରୁଛି ବସନ୍ତ ଭାଇନା ବହୁତ ଭଲରେ ଅଛନ୍ତି ଆଉ ବହୁତ ଭଲରେ ରହିବେ, କାହିଁକିନା ସେ ଯାହା କିଛି କରିଯାଇଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ, ତାଙ୍କ ଅବଦାନ ଅତୁଳନୀୟ। ଆଉ ସେଥିପାଇଁ ଟୁଟୁ ନାୟକ ଯେଉଁ କରୁଛନ୍ତି ତାଙ୍କୁ ମନେ ରଖିବା ପାଇଁ, ମନେ ପକାଇବା ପାଇଁ, ଆଜିକାଲି ଯେମିତି କହିଲେ ସୌମ୍ୟ ଭାଇ କହିଲେ, ପ୍ରଶାନ୍ତ ଭାଇନା କହିଲେ, ସବୁ ହଜି ଯାଉଛି ମେମୋରି, ତାକୁ ଗୋଟେ ବହିରେ ବାନ୍ଧିକି ରଖିବା କଥା ଆଣ୍ଡ ତାର ପ୍ରଚାର ପ୍ରସାର କରିବା କଥା, ଯେଉଁଟାକି ଟୁଟୁ ନାୟକ କରୁଛନ୍ତି। ତ ବହୁତ ଭଲ ଲାଗିଲା, କାହିଁକିନା ଆଜି ଆମେ ସବୁ କଳାକାରମାନେ ଏଠି ଏକାଠି ହେଇଛୁ, ସବୁ ଦେଖାହେଉଛୁ ଆଉ ମୋର ପୁରୁଣା ସ୍ମୃତି ବି ମନେ ପଡ଼ିଯାଉଛି। କାହିଁକିନା ବସନ୍ତ ଭାଇନାଙ୍କ ସାଙ୍ଗରେ ମୁଁ କାମ କରିଥିଲି। ସମସ୍ତେ ମୋତେ ବିଶ୍ୱାସ କରିବେନି, କାହିଁକିନା ମୁଁ ସେଇ ଅମଳରୁ ଆସିଛି।